ଭାବରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ତାଙ୍କ ମରଶରୀର କାର୍ଯ୍ୟାଳୟ ଅଭିମୁଖେ ବାହାରିଲା ଏବଂ ବାସଭବନରୁ ଇଏ ହେଉଛି ସେଇ ଚିତ୍ର ଯେ ଇଏ ଶେଷ ଅନ୍ତିମ ଯାତ୍ରା ନବ ଦାସଙ୍କର। ତାଙ୍କ ସରକାରୀ ବାସଭବନରୁ ଇଏ ଅନ୍ତିମ ଯାତ୍ରା ଆରମ୍ଭ ହୋଇଛି ଏବଂ ଏଇଠୁ ତାଙ୍କୁ ଦଳୀୟ କାର୍ଯ୍ୟାଳୟକୁ ନିଆଯିବ ଏବଂ ଦଳୀୟ କାର୍ଯ୍ୟାଳୟରୁ ତାଙ୍କୁ ତାଙ୍କ ଜନ୍ମ ମାଟି ଝାରସୁଗୁଡ଼ାକୁ ନିଆଯିବ। ଯଦିଓ ସେ ସମ୍ବଲପୁରରେ ଜନ୍ମ ନେଇଥିଲେ, ତାଙ୍କର କର୍ମଭୂମି ଥିଲା ଝାରସୁଗୁଡ଼ା ଏବଂ ସେଇଠି ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ନେତା ଭାବରେ, ବିଧାୟକ ଭାବରେ ସେଇଠୁ ତାଙ୍କର କ୍ୟାରିୟର। ଏବଂ ଇଏ ହେଉଛି ଚିତ୍ର ଏବଂ ତାଙ୍କର ଆମେ ଦେଖିପାରୁଛୁ ଯେ ତାଙ୍କ ପାର୍ଥିବ ଶରୀରକୁ ଏଠାରୁ ନିଆଯାଉଛି ବର୍ତ୍ତମାନ ବାସଭବନରେ ଏବଂ କିଛି ସମୟ ପୂର୍ବରୁ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଯାଇଥିଲା ଏବଂ ଗାର୍ଡ଼ ଅଫ୍ ଅନର୍ ଦିଆଯିବା ପରେ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ଦଳୀୟ କାର୍ଯ୍ୟାଳୟ ଅଭିମୁଖେ ବାହାରିଛି ଏବଂ ୟା ପରେ ତାଙ୍କୁ ନିଆଯିବ ଏବଂ ଏୟାରପୋର୍ଟକୁ ଯେଉଁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ ଏବଂ ତାଙ୍କର ଝାରସୁଗୁଡ଼ାକୁ ନିଆଯିବ ଏବଂ ସେଇଠି ତାଙ୍କର ଅନ୍ତିମ ସଂସ୍କାର ହେବ।